ଝିଅଟି ଆମ ଗହଣରେ ନାହିଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆସିଛୁ, ଝିଅଟିକୁ ଶ୍ରଦ୍ଧାଞ୍ଜଳି ଦେବୁ। କିନ୍ତୁ ସରକାରଙ୍କ ପାଖରେ ଏଇଆ ଡିମାଣ୍ଡ ରହିବ କି ଝିଅଟିକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। କାଲି ଯେତେବେଳେ ତାଙ୍କ ବାପା ଆସି ପବ୍ଲିକ୍ କରିଛନ୍ତି କି ଝିଅଟି ତାର ମାନସିକ ଚାପରେ ଆଜି ମୃତ୍ୟୁବରଣ କରିଛି, ସେଇଭଳି ଭାବରେ ଚାରି ଚାରି ଥର ରେକର୍ଡ ହେଇଥିବା ଝିଅର ବୟାନକୁ ମଧ୍ୟ ପବ୍ଲିକ୍ କରାଯାଉ। ତେଣୁ ଝିଅଟିକୁ କେମିତି ନ୍ୟାୟ ମିଳିବ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ବିରୋଧୀ ଯଦି ତାକୁ କହୁଛି କି ଏହାକୁ ନେଇକି ରାଜନୀତିକରଣ କରାଯାଉଛି, ଏଇଟା ରାଜନୀତିକରଣ ନୁହଁ। ଆମେ ନ୍ୟାୟ ପାଇଁ ଲଢ଼ିଛୁ, ଆଗକୁ ମଧ୍ୟ ଲଢ଼ିବୁ।
ଆମେ ଆଉ ଟିକେ ପ୍ରତିକ୍ରିୟା ଆସ।
ଆପଣ ଶୁଣୁଥିଲେ ବିଜେଡ଼ି ନେତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେତେବେଳେ ପୀଡ଼ିତାଙ୍କର ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି, ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ବିମାନ ବନ୍ଦର ପୁରା ସୁରକ୍ଷା ବଳୟର ଭିତରେ ରହିଛି, ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଯେଭଳି ଭାବରେ ଆମ ପ୍ରତିନିଧି ସୌମ୍ୟ କହୁଥିଲେ ଯେ ତାଙ୍କୁ ପାଇଲଟିଂ କରିକି ନିଆଯିବ ଉତ୍ତରା ପର୍ଯ୍ୟନ୍ତ, ସେଠୁ ପୁରୀ ଜିଲ୍ଲା ପୋଲିସ ରିସିଭ୍ କରିବ ଡେଡ୍ ବଡ଼ିକୁ ଏବଂ ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯିବ। ପୁରା ସେଠି ଯଦି ଆମେ ଦେଖିବା, ବଳଙ୍ଗା କଥା କୁହନ୍ତୁ ବା ନୂଆ ଗୋପାଳପୁର କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ପୋଲିସ ମଧ୍ୟ ସେଠି ପ୍ରସ୍ତୁତ ହୋଇ ରହିଛି ଏବଂ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୌମ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୌମ୍ୟ, ଆମେ ଶୁଣୁଥିଲୁ ଜଣଙ୍କ ପରେ ଜଣେ ରାଜନୀତିକ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ଆସୁଛି। ସେ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସମସ୍ତେ ଶ୍ରଦ୍ଧାଞ୍ଜଳି ପାଇଁ ଅପେକ୍ଷା କରିଛନ୍ତି। କେତେବେଳେ ଡେଡ୍ ବଡି ବାହାରିବ, ପୀଡ଼ିତାଙ୍କର ମୃତଦେହ ବିମାନ ବନ୍ଦର ଭିତରୁ ବାହାରିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାପରେ ନିଆଯିବ ପୀଡ଼ିତାଙ୍କର ନିଜ ଗାଁ ବଳଙ୍ଗା ସ୍ଥିତ ନୂଆ ଗୋପାଳପୁରକୁ ନିଆଯିବ। ଆଉ କେତେ ସମୟର ଅପେକ୍ଷା? ଏବଂ ଆମେ ଯଦି କହିବା, ଆପଣ ସରକାରଙ୍କ ତରଫରୁ କୁହନ୍ତୁ ବା ବିରୋଧୀଙ୍କ ତରଫରୁ କୁହନ୍ତୁ, କେଉଁ କେଉଁ ନେତାମାନେ ସେଠି ଉପସ୍ଥିତ ରହିଛନ୍ତି? ଆପଣ ବିଜୁ ଜନତା ଦଳ ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚିଛି, କଂଗ୍ରେସର ଟିମ୍ ମଧ୍ୟ ସେଠି ପହଞ୍ଚିଛି। ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ବର୍ତ୍ତମାନ ବାହାରେ ଯେଉଁ ହଲଚଲ ଆରମ୍ଭ ହୋଇଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୁଲିସ ମଧ୍ୟ ବର୍ତ୍ତମାନ ପୁରା ଆଲର୍ଟରେ ଅଛନ୍ତି। ତେଣୁ ଇଏ ହଲଚଲ ଦେଖି ଲାଗୁଛି ଯେ ଆଉ ଅଳ୍ପ ସମୟ ଭିତରେ, ଅର୍ଥାତ୍ ଆଉ 5ରୁ 10 ମିନିଟ୍ ଭିତରେ ବାହାରକୁ ବାହାରିବେ ଏବଂ ଅପେକ୍ଷା ରହିଛି ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ।